ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଇଲେକ୍ସନ ଭିତରେ କିନ୍ତୁ ଚର୍ଚ୍ଚା ୟୁପିର ଗୋଟିଏ ଉପନିର୍ବାଚନକୁ ନେଇ। ବିଧାନସଭା ଆସନଟି ହେଉଛି କୁନ୍ଦାର୍କି। ୟୁପିର ୯ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ଥିଲା। ଏହି ୯ଟି ମଧ୍ୟରୁ 6ଟିରେ ବିଜେପି ଜିତିଛି। ତେବେ କୁନ୍ଦାର୍କି ଆସନରେ ବିଜେପି ହାସଲ କରିଥିବା ବିଜୟକୁ ନେଇ ଚର୍ଚ୍ଚା ଜାରି ରହିଛି। କାରଣ ମୁସଲିମ ବହୁଳ ଏହି ଆସନରେ ମୋଟ 12 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ହିନ୍ଦୁ ଥିବାବେଳେ ଅନ୍ୟ 11 ଜଣ ମୁସଲିମ ପ୍ରାର୍ଥୀ ଥିଲେ। ତେବେ ବିଜେପିକୁ ମୋରାଦାବାଦ ଜିଲ୍ଲାରେ ଥିବା କୁଣ୍ଡାର୍କି ବିଧାନସଭା ଉପନିର୍ବାଚନରେ ସବୁଠୁ ବଡ଼ ସଫଳତା ମିଳିଛି। ବିଜେପି ଏଠାରେ ଇତିହାସ ରଚିଛି। ଦୀର୍ଘ 31 ବର୍ଷ ପରେ ବିଜେପି ପାଖକୁ ଏହି ଆସନ ଫେରିଛି। ଏଠାରେ ବିଜେପି ପ୍ରାର୍ଥୀ ରାମବୀର ସିଂ ସମାଜବାଦୀ ପାର୍ଟିର ମହମ୍ମଦ ରିଜୱାନଙ୍କୁ 1,43,192 ଖଣ୍ଡ ଭୋଟରେ ପରାସ୍ତ କରିଦେଇଛନ୍ତି। କୁଣ୍ଡାର୍କି ଗୋଟିଏ ମୁସଲିମ ବହୁଳ ଅଞ୍ଚଳ। ଏଠାରେ 11 ଜଣ ମୁସଲିମ ପ୍ରାର୍ଥୀ ଉପନିର୍ବାଚନ ଲଢୁଥିବା ବେଳେ ବିଜେପି ଏକମାତ୍ର ହିନ୍ଦୁ ରାମବୀରଙ୍କୁ ଟିକେଟ୍ ଦେଇଥିଲା। ରାମବୀର ମଧ୍ୟ ଦଳକୁ ନିରାଶ କରିନାହାନ୍ତି। 31 ବର୍ଷ ପରେ କୁଣ୍ଡାର୍କି ବିଧାନସଭା ଆସନରେ ଏହା ହେଉଛି ବିଜେପିର ପ୍ରଥମ ବିଜୟ। 1993 ମସିହାରେ ଚନ୍ଦ୍ରବିଜୟ ସିଂ ଏଠାରେ ବିଜେପିରୁ ଜିତିଥିଲେ। ନିର୍ବାଚନ ପ୍ରଚାର ବେଳେ ରାମବୀର 50,000ରୁ ଅଧିକ ଭୋଟରେ ଜିତିବେ ବୋଲି ଦମ୍ଭୋକ୍ତି କରିଥିଲେ। ହେଲେ ତାଙ୍କୁ 80% ଲୋକେ ଭୋଟ ଦେଇଛନ୍ତି। କୁଣ୍ଡାର୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁସଲିମଙ୍କ ଜନସଂଖ୍ୟା 60%। ତଥାପି ବିଜେପି ଏଠାରେ ବଡ଼ ବ୍ୟବଧାନରେ ଜିତି ନୂଆ ଇତିହାସ ସୃଷ୍ଟି କରିଛି। କୁଣ୍ଡାର୍କି ସମାଜବାଦୀ ପାର୍ଟିର ଗଡ଼। ଏଠାରେ ଦଳ ପକ୍ଷରୁ ମହମ୍ମଦ ରିଜୱାନଙ୍କୁ ପ୍ରାର୍ଥୀ କରାଯାଇଥିଲା। ତାଙ୍କୁ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟର ଅନ୍ୟ ଦଳଗୁଡ଼ିକ ମଧ୍ୟ ସମର୍ଥନ କରିଥିଲେ। ରିଜୱାନଙ୍କ ପାଖରେ 40 ବର୍ଷର ରାଜନୈତିକ ଅଭିଜ୍ଞତା ବି ରହିଛି। ରିଜୱାନ 2002ରେ ପ୍ରଥମ ଥର ଏଠାରେ ଜିତିଥିଲେ, କିନ୍ତୁ 2007ରେ ତାଙ୍କୁ ବିଏସ୍ପିର ଆକବର ହୁସେନଙ୍କଠାରୁ ପରାସ୍ତ ହେବାକୁ ପଡ଼ିଥିଲା। ପୁଣି ସେ 2012 ଓ 2017ରେ ଏଠାରୁ ବିଜୟୀ ହୋଇଥିଲେ। 2022 ଏଠାରେ ସପାର ଜିଆଉର ରହମାନ ଜିତିଥିଲେ, କିନ୍ତୁ 2024ରେ ଲୋକସଭା ନିର୍ବାଚନ ଜିତିବାରୁ ଏଠାରେ ଉପନିର୍ବାଚନ ହୋଇଥିଲା। Bureau report, Odisha reporter.